ଅନୁସାରେ ତମେ ବାପ ପୁଅ ଏ ଗାଁ ଛାଡ଼ି ଚାଲିଯାଅ।
ନାଇଁ ସାନ୍ତେ, ନାଇଁ, ଦୋଷ ମୁଁ କରିଛି ସାନ୍ତେ, ସେଥିପାଇଁ ଦଣ୍ଡ ମୁଁ ପାଇବି। ମୋ ମାକୁ ଏ ଗାଁରୁ ବାହାର କରିଦିଅନ୍ତି ସାନ୍ତେ, ମୋ ମାକୁ ଗାଁରୁ ବାହାର କରିଦିଅଲେ।
ମୁଁ ଆପଣଙ୍କୁ ହାତ ଯୋଡୁଛି, ସେ ଗାଁରେ ରହୁ, ମୁଁ ମୋର ଗାଁ ଛାଡ଼ି ଚାଲିଯିବି।
ଶୁଣୁ କରୁଛି, ଦୋଷ ତୁ କରିବୁ, ଦୋଷ ତୋ ପୁଅ କରିଛି। ତେଣୁକରି ଏ ଗ୍ରାମର ନିଷ୍ପତ୍ତି ଅନୁସାରେ ତୋ ପୁଅ ଏ ଗାଁ ଛାଡ଼ି ଚାଲିଯାଉ। ଯଦି ନିଷ୍ପତ୍ତିକୁ ଅବମାନନା କର, ତାହେଲେ ପରିଣାମ ବଡ଼ ଭୟଙ୍କର ହବ, ବୁଝିଲୁ? ଆରେ ଆସ।
ସାନ୍ତେ!
ଏ ମା, ତୁ କାଇଁ ମନ ଦୁଃଖ କରିଛୁ କହିଲୁ? ଏଇ ବାହାନା ଚଢ଼େଇଟାର ପରା ଡେରା ଲାଗିଗଲାଣି। ସିଏ କଣ ଏଇ ଗଛ ଡାଳରେ ବସି ରହିପାରିବ? ତୁ ଜଣେ ଭଲ କଷ୍ଟ କରେଇଲ ମା, ଏ ବାହାନା ଚଢ଼େଇଟାକୁ ପରା ଏଇ ଖୋଲା ଆକାଶରେ ଉଡ଼ିବାକୁ ହବ।
ଆରେ, ଏ ଖୋଲା ଆକାଶଟା ବହୁତ ବଡ଼, ତୁ କଣ ସେଥିରେ ଉଡ଼ି ପାରିବୁ?
ଯଦି ଉଡ଼ି ନ ପାରିଲେ, ତାହେଲେ ତୁ ଭାବି ନବୁ ତୋ ପୁଅ କହ୍ନେଇଟା ଏ ଖୋଲା ଆକାଶରେ ହଜିଗଲା।
କେତେ କେତେ କାନ୍ଦିବୁରେ ମୋ କଳା କହ୍ନେଇ? କେତେ କାନ୍ଦିବୁରେ କଳା କହ୍ନେଇ, କେତେ କାନ୍ଦିବୁରେ କଳା କହ୍ନେଇ?
ଫେରିଆ ରେ କହ୍ନେଇ, ତୁ ଫେରିଆ। ଆରେ ତୁ ଫେରିଆ ରେ ବାବା, ତୁ ଫେରିଆ।
କହ୍ନେଇଟା ମତେ ଛାଡ଼ି ଚାଲିଗଲା। ମୁଁ ଏବେ କଣ କରିବି? କାହିଁକି ବଞ୍ଚିବି? ମୋ ନିଜକୁ ନିଜେ ମୁଁ ଜୀବନ ହାରିଦେଲି। ହେ ଈଶ୍ୱର, ଏ ବରଜୁ ଚଣ୍ଡାଳ ତା ଜୀବନରେ କେତେ ଯେ ଶବଦାହ କରିବି। ହେଲେ ଆଜି ଆଜି ଏ ବରଜୁ ଚଣ୍ଡାଳର ଶବଦାହ କରିବା ପାଇଁ ମୁଁ ବାଧ୍ୟ।
ଥାଉ ଥାଉ, ଉଠା।
ହେ ଈଶ୍ୱର।